ଆଜିର ସକାଳଟି ଆରମ୍ଭ ହୋଇଥିଲା ଠାକୁରଙ୍କ ଘରୁ। ବାବୁକୁ ଗାଧେଇ ଦେଇ ସାରିଲା ପରେ ଠାକୁର ପୂଜା କାମଟି ସାରିଦେଲି। ଆସି ରୋଷେଇ ଘରେ ଦେଖେ ତ ଚୁନା ମାଛ ଆସିଛି। ମାଛ ଦେଖିକି ମନଟା ଭାରି ଖୁସି ହେଇଗଲା, ଯେହେତୁ ବହୁତ ଦିନ ପରେ ଏଇ ମାଛ ଗୁଡ଼ିକ ଆସିଥିଲା। ସାଙ୍ଗେ ସାଙ୍ଗେ ଗ୍ୟାସ୍ ଲଗେଇକି, ତେଲ ପକେଇକି, ମାଛରେ ମସଲା ଦେଇକି ପୁରା ବଢିଆ ଭାବରେ କଡ଼କଡ଼ିଆ କରିକି ଏପଟ ସେପଟ କରିକି ଭାଜିଦେଲି। ଏ ମାଛରୁ ଭିଟାମିନ୍ ମିଳୁ କି ନ ମିଳୁ, କିନ୍ତୁ ଟେଷ୍ଟଟା ତ ବଢିଆ ଲାଗେ। ତାପରେ ପୁଣି ଲାଗି ଯାଇଥିଲି ଚୁନା ମାଛ ଭାଜିବାରେ। ଏ ମାଛଟା ଖାଇବା ପାଇଁ ତ ଭଲ ଲାଗେ, କିନ୍ତୁ ଆ ମୁଣ୍ଡଟା ଟିକେ ପିତା ଲାଗେ। ୟା ଭିତରେ ଦେଖିବା ପାଇଁ ପାଇଲି କିଛି ଚିଙ୍ଗୁଡ଼ି ମଧ୍ୟ ଆସିଥିଲା। କାମ ସରିଲା ପରେ ଆସିକି ବସି ପଡ଼ିଲି ଟିକେ ଖରାରେ। ଖରା ଦେଖିକି ବହୁତ ଭୋକ ହେଲା, ସେଥିପାଇଁ ଭାର ଖଜା ଟିକେ ଖିଆଗଲା। ସେତିକିରେ ପେଟ ନ ପୁରିବାରୁ ଲଡୁ ଗୋଟେ ମଧ୍ୟ ଅଣାଗଲା। ତା ମଧ୍ୟରେ ଆସିକି ପହଞ୍ଚି ଯାଇଥିଲା ଆମର ଗୋଟେ ପାର୍ସଲ। ଜିନିଷଟି କଣ ଆସିଛି ବୋଲି ଧରେଇ ଦେଲି ସ୍ୱାମୀଙ୍କୁ ପାର୍ସଲଟି। ଆଉ ସେଥିରେ ଆସିଥିଲା ଗୋଟେ ମୋବାଇଲ ହୋଲ୍ଡର। ବାବୁନୁ 2-3 ଦିନ ପୂର୍ବରୁ ଏଇ ପୁରୁଣା ହୋଲ୍ଡରଟି ଭାଙ୍ଗି ଦେଇଥିଲା, ସେଥିପାଇଁ ଆମକୁ ଗୋଟେ ନୂଆ ହୋଲ୍ଡରଟେ ମଗେଇବା ପାଇଁ ପଡ଼ିଲା। ଆଉ ପ୍ରଡକ୍ଟଟି ବହୁତ ବଢିଆ ମଧ୍ୟ ଆସିଥିଲା। ତାପରେ ଖରାରେ ଆସି ବସି ପଡ଼ିଲୁ ଆଉ ପଖାଳ ପସରାଟି ଖୋଲି ଦେଇଥିଲୁ। ବାବୁନୁକୁ ଖାଇବା ପାଇଁ ଦିଆଗଲା, ସେ କିନ୍ତୁ ନା କହିଦେଲା। କିଛି ସମୟ ପରେ ଆମେ ଦୁହେଁ ବାହାରି ଗଲୁ ଟିକେ ପାର୍ଲର। ଯେହେତୁ ଚୁଟି ଗୁଡ଼ିକ ବହୁତ ବଢି ଯାଇଥିଲା, ସେଥିପାଇଁ ତାକୁ ଟିକେ କାଟି ଦିଆଗଲା। ଏବେ ଟିକେ କହିଲେ, ମୁଁ ସୁନ୍ଦର ଲାଗୁଛି ନା ନାହିଁ? ସବୁ ତ ସେଇ ଟିକେ ଷ୍ଟାଇଲ ମାରିବା ପାଇଁ। ଆଉ ସେଇ ଷ୍ଟାଇଲ ମାରି ମାରି ମୁଁ ଟିକେ ସ୍ୱାମୀକି ପଚାରିଲି, ସେ ତ କହିଲେ ଭଲ ଲାଗୁଛି ବୋଲି। ଯଦି ଆପଣମାନଙ୍କୁ ବି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।